ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଶିବାନୀ। ନଜର ପକାଇବା ଖବର ଉପରେ। ଦେଶରେ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 4,01,342 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 4192 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ କ୍ରମାଗତ ଭାବରେ ଦେଶରେ ଦୈନିକ ସଂକ୍ରମଣ 4 ଲକ୍ଷ ପାର କରୁଥିବା ବେଳେ ଗତ ଏପ୍ରିଲ 30ରେ ପ୍ରଥମ ଥର ଦୈନିକ ସଂକ୍ରମଣ ମାମଲା 4,02,351 ଥିଲା। ଅନ୍ୟପକ୍ଷରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,38,266ରେ ପହଞ୍ଚିଛି। 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 11,807 ନୂଆ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 6613 ଥିବାବେଳେ ଲୋକାଲ କେସ୍ ରହିଛି 5194। ଏହାକୁ ମିଶାଇ ମୋଟ ପଜିଟିଭଙ୍କ ସଂଖ୍ୟା 5,24,207କୁ ବୃଦ୍ଧି ପାଇଥିବା ବେଳେ ସକ୍ରିୟ ମାମଲା ରହିଛି 90,335। ସେହିପରି ସୁନ୍ଦରଗଡ଼ରୁ ସର୍ବାଧିକ 1922 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 1510 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 1052, ଢେଙ୍କାନାଳରୁ 177, ଦେବଗଡ଼ରୁ 115, ଭଦ୍ରକରୁ 83, ବଲାଙ୍ଗୀରରୁ 437, ବୌଦ୍ଧରୁ 178 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଭାବରେ ଗଞ୍ଜାମରୁ ମଧ୍ୟ 341, ଗଜପତିରୁ 105, ଜଗତସିଂହପୁରରୁ 134, ଯାଜପୁରରୁ 302 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ତା ପଛକୁ ରହିଛି ଝାରସୁଗୁଡ଼ା, ଝାରସୁଗୁଡ଼ାରୁ 421, କଳାହାଣ୍ଡିରୁ 402, ଅନୁଗୁଳରୁ 560, ବାଲେଶ୍ୱରରୁ 260 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ରାଜ୍ୟରେ ଆଜି ସର୍ବାଧିକ 21 ଜଣ ଆକ୍ରାନ୍ତଙ୍କର ଜୀବନ ନେଇଛି ମହାମାରୀ। ରାଜ୍ୟରେ 24 ଘଣ୍ଟାରେ 21 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ କଳାହାଣ୍ଡିରୁ ସର୍ବାଧିକ 4 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, କଟକ, ଅନୁଗୁଳ, ସୁନ୍ଦରଗଡ଼ରୁ 2 ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ନୂଆପଡ଼ା, ଯାଜପୁର, ପୁରୀ, କେଉଁଝର, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2161କୁ ବୃଦ୍ଧି ପାଇଛି। ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ସଂକ୍ରମଣ ରୋକିବାକୁ ରାଜ୍ୟରେ ଜାରି ରହିଛି ଲକଡାଉନ୍ ଏବଂ ସଟ୍ଡାଉନ୍। ତେବେ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସଟ୍ଡାଉନ୍। ତେବେ ଏହି ସଟ୍ଡାଉନ୍ ସମୟରେ ବନ୍ଦ ରହିବ ସମସ୍ତ ଦୋକାନ ବଜାର। ତେବେ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକୁ ବାଦ୍ ଦେଇ ଅନ୍ୟ ସମସ୍ତ କାର୍ଯ୍ୟ ଉପରେ ରହିଛି କଟକଣା। ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଅନୁମତି ମିଳିଛି। ନିୟମ ନ ମାନିଲେ ନିଆଯାଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। କରୋନା ଭାଇରସ ପଶୁମାନଙ୍କୁ ମଧ୍ୟ ନିଜ ଅଧୀନକୁ ଆଣିଛି। ଉତ୍ତରପ୍ରଦେଶ ଇଟାୱା ସ୍ଥିତ ଲାୟନ ସଫାରିରେ ଦୁଇଟି ମାଇ ସିଂହ କରୋନା ସଂକ୍ରମିତ ହୋଇଛନ୍ତି। ଲାୟନ ସଫାରିରେ ବ୍ରିଡିଂ ସେଣ୍ଟରରେ 18 ସିଂହ ଅଛନ୍ତି। ଏଥିରୁ ଦୁଇଟି ସିଂହ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋଭିଡ ରିପୋର୍ଟ ପଜିଟିଭ୍ ଆସିବା ପରେ ସଫାରିରେ କାର୍ଯ୍ୟରତ କର୍ମଚାରୀ ଭୟଭୀତ ହୋଇପଡ଼ିଛନ୍ତି। ମାତ୍ର ସଫାରିର ନିର୍ଦ୍ଦେଶକ ଉଭୟ ସିଂହଙ୍କୁ ଆଇସୋଲେସନରେ ରଖିଛନ୍ତି। ଏଥିସହିତ ସମ୍ପର୍କିତ ଏକ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି କର୍ଣ୍ଣାଟକର ସ୍ଥିତି। ଗତ 24 ଘଣ୍ଟାରେ କର୍ଣ୍ଣାଟକରେ 48,781 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ଫଳରେ ସ୍ଥିତି ବିଗୁଡ଼ୁଥିବାରୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ରାଜ୍ୟରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ସିଏମ୍ ୟେଦୁରପ୍ପା। ଏହି ସମୟରେ ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେଲେ ବାକି ସମସ୍ତ ଦୋକାନ ବଜାର ବନ୍ଦ ରହିବ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 10 ତାରିଖରୁ 2 ସପ୍ତାହ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ରାଜ୍ୟରେ ଗତକାଲି ରେକର୍ଡ ସଂଖ୍ୟକ 26,000 ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଲକଡାଉନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତା 10 ତାରିଖ ଭୋର 4ଟାରୁ ମେ 24 ପର୍ଯ୍ୟନ୍ତ ଭୋର 4ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। କଟକରେ କରୋନାର ବଡ଼ ମୁକାବିଲା। ରୋଗୀଙ୍କ ମନିଟରିଂ କରୁଛନ୍ତି ରାପିଡ୍ ରେସ୍ପନ୍ସ ଟିମ୍। ସଂକ୍ରମିତଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ବେଡ୍ ରହିବା ସହିତ ଅକ୍ସିଜେନର ବ୍ୟବସ୍ଥା ରହିଛି। କୋଭିଡ ରୋଗୀଙ୍କ ପାଇଁ 300 ଆଇସିୟୁ ବେଡ୍ ରହିବା ସହିତ ଆମ୍ବୁଲାନ୍ସରେ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। ବ୍ରହ୍ମପୁର ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଜି ଡିଜି ଅଭୟଙ୍କ ସହ ଆଇନ ଶୃଙ୍ଖଳା ଡିଜି ୟଶବନ୍ତ ଜେଠୁଆ ବ୍ରହ୍ମପୁର ଡିଆଇଜି କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାରେ କରୋନା ସଂକ୍ରମଣରେ ପୋଲିସର କାର୍ଯ୍ୟ ନେଇ ସମୀକ୍ଷା କରିଥିଲେ। ଏହି ଅବସରରେ କୋଭିଡ ସମୟରେ ଉଭୟ ବ୍ରହ୍ମପୁର ଓ ଗଞ୍ଜାମ ପୋଲିସ ବହୁତ ଭଲ କାମ କରୁଥିବା ଯୋଗୁଁ ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଅର୍ପଣ ମଧ୍ୟ କରିଥିଲେ। କରୋନା ସମୟରେ ସମସ୍ତେ ସରକାରଙ୍କ ଗାଇଡଲାଇନ ମାନିବା ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ କୁରାଙ୍ଗ ଶାସନରେ କୋଭିଡ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ରାଜ୍ୟରେ ଦୈନିକ ସଂକ୍ରମଣ ହାର ଦ୍ରୁତ ଗତିରେ ବ୍ୟାପୁଥିବାରୁ ଏହାକୁ ନଜରରେ ରଖି ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ କୁରାଙ୍ଗ ଶାସନସ୍ଥିତ ଆମ୍ରପଲ୍ଲୀ ରିସୋର୍ଟ ପରିସରରେ 180 ଶଯ୍ୟା ବିଶିଷ୍ଟ ଏହି କୋଭିଡ କେୟାର ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ। କରୋନା ନିୟମ ଉଲ୍ଲଂଘନ, ହାତ ଧରାଧରି ହୋଇ ନାଚୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି କାମଠଣା ନର୍ସିଂ ସ୍କୁଲରେ।
କୋଭିଡ ଗାଇଡଲାଇନ୍ ଉଲ୍ଲଂଘନର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏପ୍ରିଲ 30 ତାରିଖରେ ପ୍ରାୟ 180 ଛାତ୍ରଛାତ୍ରୀ କଲେଜରେ ଏକ ଉତ୍ସବରେ ଭାଗ ନେଇଥିଲେ। ଭାଇରାଲ ଭିଡିଓରେ କଲେଜ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକ ଉତ୍ସବର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଛି। କରୋନା ସଂକ୍ରମଣକୁ ବ୍ରେକ୍ ଦେବାକୁ ଆଜିଠାରୁ ପୁଣି ଲାଗିଛି 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ହେବା ସହିତ ପୋଲିସ ପକ୍ଷରୁ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସଟ୍ଡାଉନ୍ ପ୍ରଭାବରେ ରାଜଧାନୀର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଗାଡ଼ି ଚଳାଚଳ ବି ବନ୍ଦ ରହିଛି। ବିଭିନ୍ନ ଛକରେ କଡ଼ାକଡ଼ି ଚେକିଂ କରାଯାଉଛି। ଅମାନ୍ୟଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଲକଡାଉନକୁ ବେଖାତିର କରୁଛନ୍ତି ଅମାନିଆ। ଅମାନିଆ କମ୍ପାନୀ ପରିଚୟପତ୍ର ଦେଖାଇ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଧରା ପଡ଼ିଲେ ସେମାନଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ତେବେ ଏଭଳି ଅମାନିଆଙ୍କୁ ସାବାଡ଼ କରିବାକୁ ବେସରକାରୀ ସଂସ୍ଥାର କର୍ମଚାରୀଙ୍କ ତାଲିକା ମାଗିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଯେଉଁମାନେ କେବଳ ଅଫିସ ଆସିବେ, ସେହିମାନଙ୍କର ତାଲିକା ଡିସିପିଙ୍କୁ ଦେବାକୁ କହିଛନ୍ତି ପୋଲିସ କମିଶନର। ଆଜି କୋରାପୁଟ ଜିଲ୍ଲାରେ 183 ଜଣ ସାମ୍ବାଦିକ କୋଭିଡ ଟିକା ପାଇବା ସହିତ ଦ୍ୱିତୀୟ ଡୋଜ୍ ନେଉଥିବା ପ୍ରାୟ 4500 ଜଣ ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ମଧ୍ୟ ହୋଇଛି। ଏଯାବତ୍ ଜିଲ୍ଲାରେ ପ୍ରଥମେ 60 ବର୍ଷରୁ ଉର୍ଦ୍ଧ୍ୱ ଓ ପରବର୍ତ୍ତୀ ପର୍ଯ୍ୟାୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିବିଶେଷଙ୍କୁ ନେଇ ସମୁଦାୟ 2.35 ଲକ୍ଷ କୋଭିଡ ଟିକା ପ୍ରଦାନ କରାଯାଇଥିବା କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମକରନ୍ଦ ବେଉରା ସୂଚନା ପ୍ରଦାନ କରିଛନ୍ତି। କରୋନା ମହାମାରୀର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଲକଡାଉନ ଚତୁର୍ଥ ଦିନରେ ପହଞ୍ଚିଛି। ତେବେ କୋଭିଡ କଟକଣାକୁ ପାଳନ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, ସମସ୍ତ ଥାନାରେ ଆଇଆଇସି ଓ ଜିଲ୍ଲା ପୋଲିସର ସମସ୍ତ କର୍ମଚାରୀଙ୍କ ସହିତ 15 ପ୍ଲାଟୁନ୍ ଫୋର୍ସ ଦିନ ରାତି ଉଦ୍ୟମ କରୁଛନ୍ତି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ 24,545 ଜଣଙ୍କୁ ମାସ୍କ ପାଇଁ ଅର୍ଥ ଦଣ୍ଡିତ ଓ 235ଟି ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ ମଧ୍ୟ କରାଯାଇଛି। କରୋନାର ସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ରାଜ୍ୟ ସରକାର 5 ତାରିଖଠାରୁ ଆରମ୍ଭ କରି 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିବା ସହ ଶନିବାର ଓ ରବିବାର ସଟ୍ଡାଉନ ମଧ୍ୟ ଘୋଷଣା କରାଯାଇଛି। ଏହି ସମୟରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ଖୋଲା ରହିବ ନାହିଁ ବୋଲି କଡ଼ାକଡ଼ି ନିୟମ କରାଯିବା ସହିତ ଅତ୍ୟାବଶ୍ୟକ ନଥିବା ଯାନବାହନ ଚଳାଚଳ ମଧ୍ୟ ବନ୍ଦ ପାଇଁ ନିୟମ କରାଯାଇଛି। ଯଦି ଏହାକୁ କେହି ଅମାନ୍ୟ କରେ, ତେବେ ତା ଉପରେ କୋଭିଡ କଟକଣା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଇଆଇଏମ୍ କୋଭିଡ ପରିଚାଳନା ନେଇ ସହାୟତାର ହାତ ବଢ଼ାଇଲା ସମ୍ବଲପୁର ଜିଲ୍ଲା ପ୍ରଶାସନ। ଗୁରୁବାର ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା ଓ ଆଇଆଇଏମ୍ ନିର୍ଦ୍ଦେଶକ ଏମ୍ପି ଜୟସ୍ୱାଲ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଆଇଆଇଏମ୍ ପ୍ରଫେସର ଏମ୍ୟୁ ସ୍ୱାକ୍ଷରିତ ଚୁକ୍ତି କରିଛନ୍ତି। ଚୁକ୍ତି ଅନୁଯାୟୀ କୋଭିଡର ତୃତୀୟ ଲହର ଦୃଷ୍ଟିରେ ରଖି କୋଭିଡ ପରିଚାଳନା ନିମନ୍ତେ ଆଇଆଇଏମ୍ ପକ୍ଷରୁ ଦୁଇଟି ମଡେଲ ବିକଶିତ କରାଯିବ। ଏଥିପାଇଁ ଦୁଇଟି ବିଶେଷଜ୍ଞ ଟିମ୍ ମଧ୍ୟ ଗଠନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁର ଶ୍ୟାମଗୁଡ଼ିଆଠାରେ ନିର୍ମାଣାଧୀନ ନୂତନ ଜିଲ୍ଲା ଚିକିତ୍ସାଳୟ ଓ 100 ଶଯ୍ୟା ବିଶିଷ୍ଟ ମାତୃଶିଶୁ ଚିକିତ୍ସାଳୟ ନିର୍ମାଣ କାର୍ଯ୍ୟରେ ସମୀକ୍ଷା କରିଛନ୍ତି ରାଜ୍ୟ ସରକାର ପୂର୍ତ୍ତ ବିଭାଗ। ଏହାର ମୁଖ୍ୟ ତିନୋଟି ବିଲ୍ଡିଂ ଅଂଶ ଆସନ୍ତା ଜୁନ୍ରୁ ଅକ୍ଟୋବର ମାସ ମଧ୍ୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବାର ସମ୍ଭାବନା ଥିବା ଟ୍ୱିଟ୍ ଯୋଗେ ଜଣାଇଛନ୍ତି ବିଭାଗ। ମାଗଣାରେ ଟିକା ଦେବାକୁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଭିଡ ମହାମାରୀ ସମୟରେ ସମସ୍ତ ରାଜ୍ୟ ପାଇଁ ଏକକ ଟିକାକରଣ ନୀତି ରଖିବାକୁ ସୁପ୍ରିମକୋର୍ଟରେ ଯୁକ୍ତି ବାଢ଼ିଛନ୍ତି ସିଏମ୍ ମମତା। ଏହା ସହିତ ମମତା କହିଛନ୍ତି ଯେ କେନ୍ଦ୍ର ତରଫରୁ ରାଜ୍ୟଗୁଡ଼ିକୁ ମାଗଣାରେ ଟିକାକରଣ କରାଯାଉ। ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତଙ୍କୁ କରୋନା ଟେଷ୍ଟ କରିବା ପରେ ସେ ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି। ବିବାଦୀୟ ବୟାନ ଏବଂ ଅପମାନଜନକ ଆଚରଣ ନୀତି ଉଲ୍ଲଂଘନ ଅଭିଯୋଗରେ କଙ୍ଗନାଙ୍କୁ ଟ୍ୱିଟରରୁ ସସ୍ପେଣ୍ଡ କରାଯାଇଛି। ବୌଦ୍ଧ ବ୍ଲକ ଜହ୍ନାପଙ୍କ ଚାରିଶମ୍ଭୁ ଦୁଗ୍ଧ ସମିତିରୁ କ୍ଷୀର ନେବା ପାଇଁ ଅମଙ୍ଗ ହେବାରୁ ଆଜି ସକାଳେ କ୍ଷୀର ବିକ୍ରି କରିବାକୁ ଆସିଥିବା 30 ଜଣ ଚାଷୀ ଜାତୀୟ ରାଜପଥ ଜହ୍ନାପଙ୍କ ଛକରେ ପ୍ରାୟ 200 ଲିଟର କ୍ଷୀର ଢାଳି ପ୍ରତିବାଦ କରିଥିଲେ। 5 ତାରିଖରୁ ଲକଡାଉନ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଦୋକାନ ବଜାର ବନ୍ଦ ଯୋଗୁଁ ଘରୋଇ ସଂସ୍ଥା କ୍ଷୀର ନେବାକୁ ମନା କରିଦେବାରୁ ସୋସାଇଟି ସମ୍ପାଦକ ବୌଦ୍ଧ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ। କୌଣସି ସମାଧାନ ନ କରିବାରୁ ବାଧ୍ୟ ହୋଇ ଆଜି ଚାଷୀମାନେ ବିକ୍ରି କରିବାକୁ ଆଣିଥିବା କ୍ଷୀରକୁ ରାସ୍ତା ଉପରେ ଢାଳି ଅସନ୍ତୋଷ ବ୍ୟକ୍ତ କରିଥିଲେ। ସରକାରୀ କାର୍ଯ୍ୟାଳୟରେ ଚାକିରି କରାଇଦେବାର ଲୋଭ ଦେଖାଇ ଦୁଇ ଜଣ ଯୁବକ ଭିନ୍ନ ଭିନ୍ନ ସମୟରେ ଶିବାନୀ ପଟ୍ଟନାୟକ ନାମକ ଏକ ଯୁବତୀଙ୍କଠାରୁ ଠକି ନେଇଥିବା କୋରାପୁଟ ଟାଉନ ଥାନା ଅଧିକାରୀ ଧୀରେନ ପଟ୍ଟନାୟକ ଜଣାଇଛନ୍ତି। ତେବେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଲକ୍ଷେ ଟଙ୍କାରୁ 95,000 ଟଙ୍କା ଫେରାଇ ଦେଇଛନ୍ତି, କିନ୍ତୁ ଅନ୍ୟ ଜଣକ କିଛି ବି ଦେଇନଥିବା ଥାନା ଅଧିକାରୀ ଜଣାଇଛନ୍ତି। ମିଳିଥିବା ଅର୍ଥ ଶିବାନୀଙ୍କୁ ଆଜି ଥାନାରେ ଫେରାଇ ଦେଇଥିବା ବେଳେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି।
ତେଲୁଗୁ ଖବରକାଗଜ ସାକ୍ଷୀର ପ୍ରତିନିଧି କୋରାପୁଟ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଡି ଶଙ୍କର ରାଓଙ୍କର ଆଜି ଭୋର ସକାଳୁ ପରଲୋକ ଘଟିଛି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ କୋଭିଡ କେୟାରରେ ଚିକିତ୍ସିତ ହେଉଥିବା ବେଳେ ପରଲୋକ ହୋଇଛି। ତେବେ ତାଙ୍କର ପରଲୋକରେ କୋରାପୁଟ ସହରରେ ଶୋକର ଛାୟା ଖେଳିଯାଇଛି। କରୋନା କାଳରେ ସାମ୍ନାକୁ ଆସିଲା ଦାରୁଣ ଚିତ୍ର। ମୃତ୍ୟୁର 10 ଘଣ୍ଟା ପରେ ବି କେହି ଉଠାଇଲେନି ଶବ। ଏହି ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର କୋଭିଡ ହସ୍ପିଟାଲରେ। କିଛିଦିନ ତଳେ ଜଣେ କରୋନା ଆକ୍ରାନ୍ତ ଚିକିତ୍ସା ଲାଗି ଏଠାରେ ଭର୍ତ୍ତି ହୋଇଥିଲେ, ମାତ୍ର ଗୁରୁତର ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ ମେଡିକାଲ କର୍ମଚାରୀ ଶବକୁ ସେଠାରୁ ଅନ୍ୟ ଏକ ଜାଗାକୁ ନେଇଯାଇଥିଲେ। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ କରୋନାର ଦ୍ୱିତୀୟ ଲହରୀରୁ କିଭଳି ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ କରିପାରିବେ, ବଡ଼ମାଧବପୁର ଶ୍ୟାମକାଳୀ ଯୁବକ ସଂଘ ପକ୍ଷରୁ ସଚେତନତା ବାର୍ତ୍ତା ଦେବା ସହିତ ମାସ୍କ ବଣ୍ଟନ କରି ଓ ଗ୍ରାମକୁ ସାନିଟାଇଜର କରିବା ସହ ସରକାରଙ୍କ ନିୟମାବଳୀକୁ ମାନି ଚଳିବାକୁ ସଚେତନ କରାଇଥିଲେ। ଚନ୍ଦନ ଯାତ୍ରା ଆୟୋଜନ ନେଇ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ହେବ ଚନ୍ଦନ ଯାତ୍ରା। ଏହି ଭର୍ଚୁଆଲ ବୈଠକରେ ସମସ୍ତ ସମନ୍ୱୟ କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ଆସନ୍ତା 15ରୁ ଆରମ୍ଭ ହେବ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକାର 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପ୍ରତିଷ୍ଠା କରାଯାଇଛି। ବର୍ତ୍ତମାନ ସମୟରେ ହସ୍ପିଟାଲରେ ବେଡ୍ ନ ମିଳିବା, ଅକ୍ସିଜେନର ଅଭାବ ଦେଖାଯାଉଥିବା ବେଳେ ଆଇଏନ୍ଏସ୍ ଚିଲିକା ଦେଶର ସୁରକ୍ଷା ଦେବା ସହିତ ମହାମାରୀ ବିପଦ ସମୟରେ ଏକ ଉତ୍ସର୍ଗୀକୃତ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ସେଣ୍ଟରକୁ ଖୋର୍ଦ୍ଧା ଜିଲ୍ଲାପାଳ ଉଦ୍ଘାଟନ କରିଥିଲେ। କରୋନାର କରାଳ ରୂପ ଏବେ ସବୁଠି ଦେଖିବାକୁ ମିଳିଛି। ପ୍ରତିଦିନ ପଡ଼ି ରହୁଛି କୁଢ଼ କୁଢ଼ ଶବ। ଏହା ସହିତ ଶ୍ମଶାନରେ ଲିଭୁନି ଜୁଇ। ଏପରିକି ନିଜ ପରିବାର ସଦସ୍ୟମାନେ ଶବକୁ ନେବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଏଭଳି ପରିସ୍ଥିତିରେ କିଛି ସ୍ୱେଚ୍ଛାସେବୀ ସଂଗଠନ ଶବଗୁଡ଼ିକୁ ନେଇ ଦାହ କରିଥିବା ନଜରକୁ ଆସିଛି। ଶ୍ମଶାନରେ କରୋନା ଶବ ଦାହ କରିବା ସହିତ ଏବେ ବାରଣ କରାଯାଇଥିବା ଫଳକ ଲାଗିଥିବା ବେଳେ ଶ୍ମଶାନ ମୁଖ୍ୟ ରାସ୍ତାକୁ ବାଡ଼ ଦେଇ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। କରୋନାରେ ମାତିଲେ ପ୍ରଶାସନ, ଭୁଲିଗଲେଣି ଉପାନ୍ତ ଅଞ୍ଚଳର ସମସ୍ୟା ପ୍ରତି। ତେବେ ନୂଆପଡ଼ା ସିନାପାଲି ବ୍ଲକ ସିନ୍ଦୁରସିଲ ଗାଁରେ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ଗାଁରେ ପାନୀୟ ଜଳ ସୁବିଧା ନଥିବାରୁ ପ୍ରଚଣ୍ଡ ଖରାରେ ଉଦନ୍ତୀ ନଦୀରେ ବାଲି ଚୁଆଁ କରି ପାଣି ଆଣୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ବଡ଼କାଲାକୋଟ ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ନିରାକର ନାୟକଙ୍କ ନାମରେ ମହିଳା ଆଣିଲେ ଦୁଷ୍କର୍ମର ଅଭିଯୋଗ। ଏନେଇ ଜୟପାଟଣା ଥାନାରେ ମହିଳା ଜଣକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଘରେ ଏକୁଟିଆ ଥିବାବେଳେ ଅଭିଯୁକ୍ତ ଦୁଷ୍କର୍ମ କରିଥିବା ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ କଟାପାଲି ଗାଁରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ କଟାପାଲିର 4ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ପ୍ରାୟ 30ରୁ ଅଧିକ ମହିଳା ଏଥିରେ ସାମିଲ ହୋଇଥିଲେ। ଜମିବାଡ଼ି ଭାଗବଣ୍ଟାକୁ କେନ୍ଦ୍ର କରି କଟାପାଲି ଗାଁରେ ଗତ 3 ତାରିଖ ଦିନ ହାତୀ ପରିବାରର 4 ଭାଇଙ୍କ ମଧ୍ୟରେ ହଣାକଟା ଘଟିଥିଲା। ପାଇଖାନା ନିର୍ମାଣକୁ ନେଇ ଗଣ୍ଡଗୋଳ, ମାରପିଟ, ସ୍ୱାମୀ ସ୍ତ୍ରୀ ଗୁରୁତର। ତେବେ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ଧାମନଗର ଥାନା ବିଷ୍ଣୁପୁର ପଞ୍ଚାୟତ ବିରିବିନ୍ଧା ଶାସନରେ। ଏହି ଗ୍ରାମରେ ପ୍ରଦୀପ ମିଶ୍ରଙ୍କ ବାଡ଼ିରେ ଅନ୍ୟ ଜଣେ ଲୋକ ହଠାତ୍ ପାଇଖାନା ନିର୍ମାଣ କରିବା ଆରମ୍ଭ କରିଥିଲେ। ଏହାକୁ ପ୍ରଦୀପ ବିରୋଧ କରିବାରୁ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ସେମାନଙ୍କୁ ଆକ୍ରମଣ କରି ବେଆଇନ ଭାବରେ ନିର୍ମାଣ କାର୍ଯ୍ୟ କରୁଥିବା ଜାଣିଲା ପରେ ପୋଲିସ ତାହାକୁ ବନ୍ଦ ରଖିଛି। ତେଣୁ ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ ପାଇଁ ଦାବି କରାଯାଇଛି। ଏମିତି ବି ଆସେ ମୃତ୍ୟୁ। ଭାରସାମ୍ୟ ହରାଇ ଓଲଟିଲା ଆଳୁ ବୋଝେଇ ଟ୍ରକ୍। ଏହି ଦୁର୍ଘଟଣା ଘଟିଛି କେସିଙ୍ଗା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 26 କନ୍ତେସିର ଗାଁରେ। ଘରେ ଶୋଇଥିବା ଅବସ୍ଥାରେ ଚଢ଼ିଗଲା ଟ୍ରକ୍। ବଲାଙ୍ଗୀରରୁ ଆସୁଥିବା 14 ଚକିଆ ଆଳୁ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ତାଙ୍କ ଘର ଭିତରେ ପଶିଯାଇଥିଲା, ଯାହାଫଳରେ ସ୍ତ୍ରୀ ମଦନୀ ରଣାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ବରଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ବର ଅନ୍ୟ ଯାତ୍ରୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ମାଣ୍ଡୁଳା ଛକ ନିକଟରେ ବର ଗାଡ଼ି ସହିତ ମୁହାଁମୁହିଁ ଟ୍ରକ୍ଟି ଧକ୍କା ଦେବା ଫଳରେ ବର ଗାଡ଼ିଟି ରାସ୍ତା କଡ଼ରେ ଏକ ଗଛରେ ପିଟି ହୋଇ ଚାପି ହୋଇଯାଇଥିଲା। ବର ଗାଡ଼ିରେ ବର ସହିତ ଅନ୍ୟ ଯାତ୍ରୀମାନେ ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକଙ୍କର ସହାୟତାରେ କାରରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। କରୋନା ମହାମାରୀ ସମୟରେ କେବଳ ଯେ ମଣିଷ ଜାତି ପ୍ରଭାବିତ ହେଉଛି ତାହା ନୁହେଁ, ଜୀବଜନ୍ତୁ ମଧ୍ୟ ବେଶ୍ ପ୍ରଭାବିତ ହୋଇଛନ୍ତି। ଲକଡାଉନ ସମୟରେ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ସେବା ଜାରି ରହିଥିବା ବେଳେ ଅନ୍ୟ ସମସ୍ତ ସେବା ବନ୍ଦ ରହିଛି। ବିଶେଷ କରି ମନ୍ଦିରଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଯାଜପୁର ଜିଲ୍ଲା ପ୍ରସିଦ୍ଧ ଶୈବପୀଠ ମହାବିନାୟକ ମନ୍ଦିର ଓ ଚଣ୍ଡୀ ମନ୍ଦିର ମଧ୍ୟ ବନ୍ଦ ରହିଛି। ସେଠାରେ ବସବାସ କରୁଥିବା ମାଙ୍କଡ଼, ଗାଈ ଗୋରୁ ଖାଦ୍ୟ ଅଭାବରୁ ବେଶ୍ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ମଧ୍ୟ ସହଯୋଗର ହାତ ବଢ଼ାଇଛି ଯାଜପୁର ଜିଲ୍ଲା ପ୍ରଶାସନ।
କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟରେ ଓଡ଼ିଆ ସ୍ନାତକୋତ୍ତର ବିଭାଗର ଅଧ୍ୟାପକ ଡକ୍ଟର ବିଜୟ କୁମାର ପଟ୍ଟନାୟକଙ୍କର ଆଜି ଦଶାହ। ତେବେ ଗତ ଏପ୍ରିଲ 29 ତାରିଖରେ ଭୁବନେଶ୍ୱରରେ ତାଙ୍କର ମହାପ୍ରୟାଣ ହୋଇଥିଲା। ତାଙ୍କ ବିୟୋଗରେ ଓଡ଼ିଆ ଭାଷା ସାହିତ୍ୟ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ହୋଇଛି। କ୍ଷେତ୍ରବାସୀ ଡିଏଭି ମହାବିଦ୍ୟାଳୟ ନିରାକରପୁର ଓ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଦୀର୍ଘ 35 ବର୍ଷ ଧରି ଅଧ୍ୟାପନା କରିଥିଲେ। ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ। ବନଖଣ୍ଡରୁ ଆଜି ସପ୍ତମ ପର୍ଯ୍ୟାୟରେ 8 ଖଣ୍ଡ ଧଉଡ଼ା କାଠ ଏକ ଟ୍ରକରେ ଆସି ପୁରୀ ରଥଖଳାରେ ପହଞ୍ଚିଛି। ତେବେ ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବ ବର୍ଷରେ 69 ଖଣ୍ଡ କାଠ ବଳକା ରହିଛି। ତେବେ ଆସନ୍ତା ଅକ୍ଷୟ ତୃତୀୟା ଦିନ 3 ରଥ ନିର୍ମାଣର ଶୁଭାରମ୍ଭ ହେବାର ବିଧି ରହିଛି। ଯୁକ୍ତ 2 ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା। କୁହାଯାଉଛି ମେଧାବୀ ଛାତ୍ରଛାତ୍ରୀ ଯେଭଳି ଭଲ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାରୁ ସୁଯୋଗ ପାଇବେ ସେଥିପାଇଁ ଏଭଳି ଯୋଜନା କରାଯାଇଛି। ତେବେ ଏହି ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କହିଛନ୍ତି ଏନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରେଜଲ୍ଟ ଆସିବା ପରେ କ'ଣ କରାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏଥିସହିତ ଯେଉଁମାନେ ମାଟ୍ରିକ ରେଜଲ୍ଟରେ ସନ୍ତୁଷ୍ଟ ହେବେ ନାହିଁ ସେମାନେ ପୁଣି ପରୀକ୍ଷା ଦେଇପାରିବେ। ତେବେ ଆସନ୍ତା ଜୁନ୍ 30 ସୁଦ୍ଧା ବାହାରିବ ମାଟ୍ରିକ ଫଳାଫଳ। ଜଳେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ବେଆଇନ ଜୟମା ନର୍ସିଂହୋମରେ ପୁଣି ଜଣେ ପ୍ରସୂତିର ମୃତ୍ୟୁକୁ ନେଇ ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ମୃତକ ହେଲେ ଚମାର ଗାଁର ଗୀତାଞ୍ଜଳି ମହାନ୍ତି। ମୃତକଙ୍କର କ୍ଷତିପୂରଣ ସହିତ ବେଆଇନ ନର୍ସିଂହୋମକୁ ବନ୍ଦ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ଜଟଣୀ ପୌର ପରିଷଦ ଅନ୍ତର୍ଗତ ମାଲଗୋଦାମ ଛକ ନିକଟରେ ଥିବା ଶ୍ମଶାନ ପରିତ୍ୟକ୍ତ ଅବସ୍ଥାରେ ପଡ଼ିବା ସହିତ ଅସାମାଜିକ ଯୁବକଙ୍କର ଆଡ୍ଡାସ୍ଥଳୀ ମଧ୍ୟ ପାଲଟିଛି। ତେବେ ସ୍ଥାନୀୟ ରାଜାବଜାର ଅଞ୍ଚଳରେ ଥିବା ବଜରଙ୍ଗୀ ସେବା ସଂଘ ଏହାକୁ ହାତକୁ ନେଇ ସମାଜ କଲ୍ୟାଣ ଉଦ୍ଦେଶ୍ୟରେ ପରିବେଶ ଭିତରେ ଥିବା ଜଙ୍ଗଲ ଓ ଆବର୍ଜନା ସଫା କରିବା ସହିତ ସ୍ଥାନୀୟ ପ୍ରଶାସନ ଓ ପୂର୍ବତଟ ରେଳପଥ ଉଚ୍ଚ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ସହଯୋଗ ନିବେଦନ କରିଛନ୍ତି। ଚନ୍ଦକା ଅଭୟାରଣ୍ୟର ହଳଦିଆ ରେଞ୍ଜ ଅଧୀନ ମହୁଲ ଅଞ୍ଚଳରେ ଏକ ଜଙ୍ଗଲୀ ହରିଣକୁ କୁକୁରମାନେ କାମୁଡ଼ି ରକ୍ତାକ୍ତ କରୁଥିବା ବେଳେ ସ୍ଥାନୀୟ ଲୋକେ ହରିଣଟିକୁ ଉଦ୍ଧାର କରି ହଳଦିଆ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ତେବେ ତାକୁ ଖୋର୍ଦ୍ଧା ଡିଭିଜନରେ ଚିକିତ୍ସା କରାଯାଇ ହଳଦିଆ ରେଞ୍ଜ ଜଙ୍ଗଲରେ ଛଡ଼ାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମୁରୁଣା ଗ୍ରାମରେ ଜଣେ ମହିଳା ବଜ୍ରାଘାତରେ ଗୁରୁତର ଅବସ୍ଥାରେ ସିମୁଳିଆ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘରେ ବସିଥିବା ବେଳେ ବଜ୍ରାଘାତ ମାରିଥିଲା। ପରିବାର ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଦ୍ୱାରା ସିମୁଳିଆ ମେଡିକାଲକୁ ଆଣିଥିଲେ। ସମ୍ମାନ ଜଣାଇ ଆଶୀର୍ବାଦ ନେଲେ, ତାପରେ ମୋବାଇଲ ଧରି ଛୁ। ଏଭଳି ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତଙ୍କୁ ଖୋର୍ଦ୍ଧା ଜିଲ୍ଲା ବରଗଡ଼ ଅଞ୍ଚଳ ସଞ୍ଜୟ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ ଏପ୍ରିଲ 9 ତାରିଖରେ ଅଭିଯୁକ୍ତ ଦେବକୀ କିନ୍ନରଙ୍କଠାରୁ ଆଶୀର୍ବାଦ ନେଇ ମୀରା ମାଙ୍କର ଫୋନ୍ ନମ୍ବର ମାଗିଥିଲେ। ଫୋନ୍ ନମ୍ବର ଦେବାକୁ ବାରଣ କରିବାରୁ ଅଭିଯୁକ୍ତ ସଞ୍ଜୟ ଧମକ ଦେଇ ମୋବାଇଲ ଲୁଟ୍ କରି ଫେରାର ମାରିଥିଲେ। ପରେ ତାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଜଙ୍ଗଲରେ ରାଇଫଳ ସଂଗ୍ରହ କରିବାକୁ ଯାଇ ହାତୀ ଆକ୍ରମଣରେ 2 ମୃତ, ଜଣେ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ବିଶୋଇ ରେଞ୍ଜ ଅନ୍ତର୍ଗତ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲରେ। ବିଶୋଇ ଥାନା ଦୁଧକୁଣ୍ଡି ଅଞ୍ଚଳରେ 2 ଜଣ ମହିଳା ଓ ଜଣେ ନାବାଳିକା ଜଙ୍ଗଲରୁ ରାଇଫଳ ଆଣିବାକୁ ଯାଇଥିଲେ। ଜଙ୍ଗଲରେ ସେମାନଙ୍କୁ ହାତୀ ଆକ୍ରମଣ କରିଥିବା ଜଣାପଡ଼ିଛି। କାକଟପୁରରେ କୋଭିଡ କିଟ୍ କେଳେଙ୍କାରୀ ଘଟଣାରେ ଗିରଫ ନକଲି ଡାକ୍ତର ଅଭିଯୁକ୍ତ ପ୍ରକାଶ ଦାସ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। କାକଟପୁର ତହସିଲଦାର ବିରଞ୍ଚି ବେହେରା, ଥାନାଧିକାରୀ ସୁଶାନ୍ତ ସାହୁ କ୍ଲିନିକ୍ ଉପରେ ଚଢ଼ାଉ କରି ବିପୁଳ ପରିମାଣରେ କୋଭିଡ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍ କିଟ୍କୁ ଜବତ କରିବା ସହିତ ଲ୍ୟାବ୍କୁ ସିଲ୍ କରିଛନ୍ତି। ପୁରୀ ଏସ୍ପି ଘଟଣାର ତଦନ୍ତ କରି 41 ସିଆର୍ପିଏସ୍ରେ ନୋଟିସ୍ ଜାରି କରିବା ପରେ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଇଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ନିୟମ ଉଲ୍ଲଂଘନ କରି ଜଳେଶ୍ୱର ଓ ବାଲିଆପାଳ ଅଞ୍ଚଳରେ ମାଛ ବେପାରୀ ମାଛ ସହ ଅଟକ ହୋଇଛି। ଖବର ପାଇ ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର ଏବଂ ଜଳେଶ୍ୱର ଆଇସିଆଇ ପରଶୁରାମ ସାହୁଙ୍କୁ ନିର୍ଦ୍ଦେଶକ୍ରମେ ମିଳିତ ଭାବରେ ଚଢ଼ାଉ କରି 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ମାଛ ସହିତ ବେପାରୀମାନଙ୍କୁ ବାଲିଆପାଳ ଥାନାକୁ ଅଣାଯାଇଥିଲା। ସେମାନଙ୍କ ବିରୋଧରେ କୋଭିଡ ଆଇନ ଉଲ୍ଲଂଘନ ଅଭିଯୋଗରେ ମାମଲା ହେବ ବୋଲି ଜଣାପଡ଼ିଛି। ସମୟ ଶେଷ ହୋଇଛି। ଚୁଟକିରେ ଖବରକୁ ଏଇଠି ରଖିବା।